ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଜାନୁଆରୀ ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଏଠି ଆପଣ ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ 12,000ରୁ ଅଧିକ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହିବ। ଏଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଆପଣ ମେନ୍ସନ୍ ରହୁଛି 1 ଜାନୁଆରୀ 2026। ଆଜି ଆପଣ ଦେଖନ୍ତୁ, ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି। ନମ୍ବର ବି ଏଠି ଆପଣ ମେନ୍ସନ୍ ରହୁଛି, ଦେଖିପାରୁଥିବେ। ଆବେଦନ ଦେଖନ୍ତୁ କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ, ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ଏଠି ଆପଣ ମେନ୍ସନ୍ ରହୁଛି। ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ସେ ବିଷୟରେ ବି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେଉଁମାନେ ବି କେବଳ 10th pass କରିଛନ୍ତି କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏହାର ଜବ୍ ପୋଷ୍ଟିଂ ରହିବ ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ, ନିଜ ନିଜ ତହସିଲ ଅଫିସରେ, ନିଜ ନିଜ ବ୍ଲକ୍ ଅଫିସରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ, ଅଲଗା ଅଲଗା ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଦେଖନ୍ତୁ ନିଯୁକ୍ତି ଆପଣଙ୍କର ଆସିଅଛି। ନୋଟିସଟି ଆପଣଙ୍କ ଦେଖନ୍ତୁ ଆଜି ଆପଣଙ୍କର ରିଲିଜ୍ ହେଇଛି। 12,000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଦେଖନ୍ତୁ ଏଇ ଜାନୁଆରୀ ମାସରେ ଆସିଥିବା ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଦେଖନ୍ତୁ ନୋଟିସ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ପ୍ରଥମ ଜବ୍ର ଅପଡ଼େଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦେଖନ୍ତୁ ଶିକ୍ଷା ବିଭାଗ ତରଫରୁ ଆପଣ ନୋଟିସଟି ଆପଣଙ୍କର ଦେଖନ୍ତୁ ଆଜି ଆପଣଙ୍କର ରିଲିଜ୍ ହେଇଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 2580 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ବା ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ନୋଟିସଟି ଆପଣଙ୍କର ଦେଖନ୍ତୁ ଆଜି ରିଲିଜ୍ ହେଇଛି। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସେ ଦେଖିଥାନ୍ତୁ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 16,880 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ଆପଣଙ୍କ ସାଲାରୀ ପାଇପାରିବେ। 2580 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଏହାର ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ପରମାନେଣ୍ଟ ଆପଣଙ୍କ ଚାକିରି ଏଥିରେ ଆପଣଙ୍କର ରହିବ। ଏବଂ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ, ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ସବୁ ଜିଲ୍ଲା ପାଇଁ ଆପଣ ନିଯୁକ୍ତି ରହିଛି। ଟୋଟାଲ୍ ଆପଣଙ୍କର 2580 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିପାରୁଥିବେ। ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ କମ୍ପ୍ୟୁଟର ଟିଚର ପାଇଁ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ପାଇପାରିବେ। ନୋଟିସଟି ଆପଣଙ୍କର ରିଲିଜ୍ ହେଇସାରିଛି। ମ୍ୟୁଜିକ୍ ଟିଚର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ପିଟି ଟିଚର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ମୋବିଲିଟି ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ହେଡ଼୍ ମାଷ୍ଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରିନ୍ସିପାଲ ପାଇଁ ଭ୍ୟାକେନ୍ସି ରହୁଛି ଏବଂ କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଟିଚିଂ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ନନ୍ ଟିଚିଂ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। କୁକ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି ଏବଂ ୱାର୍ଡେନ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି। 2580ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଟିଚିଂରେ ଆପଣଙ୍କ ଦେଖନ୍ତୁ ଏଠି ଆପଣଙ୍କର 1500 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ନନ୍ ଟିଚିଂରେ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି 1080 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟିଚିଂରେ ଆପଣଙ୍କ ଦେଖନ୍ତୁ 1500, ନନ୍ ଟିଚିଂରେ 1080 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏମିତି ଆପଣ 2500ରୁ ଅଧିକ ପୋଷ୍ଟ ପାଇଁ ଆପଣ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ଜାଣିପାରିବେ। ସ୍କିପ୍ ନ କରି ସେ ଯାଏ ଦେଖୁଥାନ୍ତୁ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have pass 10th, +2, +3। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି, +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଆସିଷ୍ଟାଣ୍ଟ ଟିଚର ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। କମ୍ପ୍ୟୁଟର ଟିଚର ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ସହିତ ଆଉ କେଉଁ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ, ନୋଟ୍ସ ମାଧ୍ୟମରେ ଆଗକୁ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ସ୍କିପ୍ ନ କରି ସଜାଇ ଦେଖିବେ। ଏବଂ ମ୍ୟୁଜିକ୍ ଟିଚର ପାଇଁ ଦଶମ ପାସ୍ ରହୁଛି, ପିଟି ଟିଚର ପାଇଁ +2 ପାସ୍ ରହୁଛି, ମୋବିଲିଟି ଟିଚର ପାଇଁ ମଧ୍ୟ +2 ପାସ୍ ରହିଛି ଏବଂ ହେଡ଼ମାଷ୍ଟର ପାଇଁ ପିଜି କରିଛନ୍ତି, ଆବେଦନ କରିପାରିବେ। କ୍ଲର୍କ ପାଇଁ +3 ପାସ୍, ଆଟେଣ୍ଡାଣ୍ଟ ପିଅନ ପାଇଁ ଦଶମ ପାସ୍, କୁକ୍ ହେଲ୍ପର ପାଇଁ ଅଷ୍ଟମ ପାସ୍ ଏବଂ ୱାର୍ଡେନ୍ ପାଇଁ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ନୋଟ୍ସ ମାଧ୍ୟମରେ କହିଦେଇଛି।
ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହା ସହିତ ଆଉ ଅନ୍ୟାନ୍ୟ କେଉଁ କ୍ୱାଲିଫିକେସନ୍ ରହିଥିଲେ ଏଥିରେ ଆପଣଙ୍କର ଏଲିଜିବଲ୍ ଆବେଦନ କରିପାରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଦରମା କେତେ ରହୁଛି? ଆସିଷ୍ଟାଣ୍ଟ ଟିଚର ପଦବୀରେ 10,000 ମାସକୁ ପାଇପାରିବେ। କମ୍ପ୍ୟୁଟର ଟିଚର ପଦବୀରେ 9,000 ମାସକୁ ଦରମା ରହୁଛି। ମ୍ୟୁଜିକ୍ ଟିଚର ପଦବୀରେ 9,000 ମାସକୁ ପାଇପାରିବେ। ପିଟି ଟିଚର ପଦବୀରେ 9,000 ମାସକୁ ଦରମା ପାଇପାରିବେ। ମୋବିଲିଟି ଟିଚର ପଦବୀରେ 9,000 ଏଥିରେ ଆପଣଙ୍କର ମାସକୁ ଦରମା ପାଇପାରିବେ ଏବଂ ହେଡ଼ମାଷ୍ଟର ପଦବୀରେ 16,880 ଟଙ୍କା ମାସକୁ ଦରମା ପାଇପାରିବେ। ପ୍ରିନ୍ସିପାଲ ପଦବୀରେ 16,880 ଦରମା ପାଇପାରିବେ। କ୍ଲର୍କ ପଦବୀରେ 8,880 ଦରମା ରହୁଛି। ଆଟେଣ୍ଡାଣ୍ଟ ପଦବୀରେ 8,070 ଦରମା ରହୁଛି। କୁକ୍ ପଦବୀରେ 8,070 ଦରମା ରହୁଛି। ୱାର୍ଡେନ୍ ପଦବୀରେ ମଧ୍ୟ ଆପଣ 10,000 ମାସକୁ ପାଇପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଜେନେରାଲ ଓବିସି ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ଏବଂ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ମଧ୍ୟ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ରହିବ। 18 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। 1 ଜାନୁଆରୀ 26 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଓବିସି 3 ବର୍ଷ, ଏସ୍ ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ମାର୍କ ଅନୁସାରେ ସିଲେକ୍ସନ୍ ରହିଛି ଏବଂ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର ଏକ୍ଜାମ୍ ମଧ୍ୟ ରହୁଛି। Written exam, MCQ, multiple choice question ହିସାବରେ ଆପଣ ସିଲେକ୍ସନ୍ କରାଯିବ ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର ଏକ୍ଜାମ୍ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ଟିଚିଂରେ ଏକ୍ଜାମ୍ ରହିଛି। Written exam, objective type question ହିସାବରେ ଆପଣ ସିଲେକ୍ସନ୍ ହେବ ଏବଂ କେତେ ମାର୍କ, କେତେ କଟ୍ ଅଫ୍ ଯିବ ଏବଂ ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଥିଲା, ସବୁ ଆପଣ ଡିସ୍କସନ୍ କରିବା ନୋଟ୍ସ ମାଧ୍ୟମରେ। ଶେଷ ଯାଏ ଦେଖୁଥାନ୍ତୁ। ଏବଂ ଇଣ୍ଟରଭ୍ୟୁରେ ଏଥିରେ ଆପଣ ଦେଖିପାରୁଥିବେ, ନନ୍ ଟିଚିଂରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ମାର୍କ ବେସିସ୍ ମଧ୍ୟ ଏଥିରେ ଆପଣ ସିଲେକ୍ସନ୍ ରହିଛି। ସେଥିରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର, +3 ଆପଣ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଆପଣ ଆବେଦନ କରିପାରିବେ ଏବଂ ଦେଖନ୍ତୁ, ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଭିଜିଟ୍ କରିକି ମଧ୍ୟ ଆଉ ଅଧିକା ଡିଟେଲ୍ସ ନୋସନ୍ ଡାଉନଲୋଡ଼ କରିକି ମଧ୍ୟ ଜାଣିପାରିବେ। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣି ନିଅନ୍ତୁ ଏବଂ ଶେଷରେ ଆପଣମାନେ କେମିତି ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଏହା ଅଛି ଆପଣଙ୍କ 2 ନମ୍ବର ଜବର ଅପଡ଼େଟ୍। ଏଥିରେ ଆପଣଙ୍କର କଲେକ୍ଟରଙ୍କ ଅଫିସ୍ ତରଫରୁ ଆପଣ ନିଯୁକ୍ତି ରହିଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଦେଖନ୍ତୁ, ଆପଣ ନୋଟିସଟି ରିଲିଜ୍ ହେଇଛି, ଯାହାକି ଆପଣଙ୍କର ଏଥିରେ ଆପଣଙ୍କର ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 1000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣମାନେ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେତେ ଗୁଡ଼ିଏ ଏଥିରେ ଆପଣଙ୍କ ଜିଲ୍ଲା ରହୁଛି। ଦେଖନ୍ତୁ, ଆପଣଙ୍କର ନୋଟିସନ୍ ଆସିନି ଏବଂ ଆଉ କେତେ ଗୁଡ଼ିଏ ଜିଲ୍ଲା ରହିଛି ଯାହାକି ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆସିଅଛି। ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ, ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ବ୍ଲକରେ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣ ମିଳିପାରିବ। 1000+ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା 12,500ରୁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ବିପିଏମ୍ ବା block programme manager post vacancy ଅଛି, block data manager post vacancy ଅଛି, ସୋସିଆଲ ୱାର୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ବ୍ଲକ୍ କୋଅର୍ଡିନେଟର ଭ୍ୟାକେନ୍ସି ରହୁଛି, counsellor, medical officer, chief executive officer ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। 1000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ବିଭିନ୍ନ ଜିଲ୍ଲା ଗୁଡ଼ିକରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଭ୍ୟାକେନ୍ସି, ଏଥିରେ ଆପଣଙ୍କର ନୋଟିସଟି ରିଲିଜ୍ ହେଇଯାଇଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କ୍ୱାଲିଫିକେସନ୍ ଦଶମ, +2, +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, କାଉନସେଲର, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଦେଖନ୍ତୁ, ଏଠି ଆପଣଙ୍କ ସୋସିଆଲ ୱାର୍କର, ଏଠି ଆପଣଙ୍କର +3 ପାସ୍ ରହୁଛି ଏବଂ ବିପିଏମ୍ ପଦରେ ମଧ୍ୟ ଆପଣଙ୍କର +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ବ୍ଲକ୍ ଡାଟା ମ୍ୟାନେଜର ପଦରେ ମଧ୍ୟ ଆପଣଙ୍କର +3 ପାସ୍ ରହୁଛି। ବ୍ଲକ୍ କୋଅର୍ଡିନେଟର, ଏଥିରେ ଆପଣ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ଆଉ ଅନ୍ୟାନ୍ୟ ବିଷୟରେ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଜାଣିପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଜେନେରାଲ ଓବିସି ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ଏସ୍ ସି ଏସ୍ ଟି ମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏଥିରେ ଆପଣଙ୍କର 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କ ବୟସ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଦରମା କେତେ ରହୁଛି? ବିପିଏମ୍ ପଦବୀରେ 15,000 ପାଇପାରିବେ। ବିଡିଏମ୍ ପଦବୀରେ 12,500 ଦରମା ରହୁଛି। ସୋସିଆଲ ୱାର୍କର ପଦବୀରେ 25,000, ବ୍ଲକ୍ କୋଅର୍ଡିନେଟର ପଦବୀରେ 25,000, କାଉନସେଲର ପଦବୀରେ 18,000, ମେଡ଼ିକାଲ ଅଫିସର 22,500, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ମାର୍କ ଅନୁଯାୟୀ ସିଲେକ୍ସନ୍ ରହିବ, କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ ଏବଂ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ରହିବ। କେମିତି ସେଇ ଇଣ୍ଟରଭ୍ୟୁରେ ଫେସ୍ କରିବେ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଅଲ୍ ଡିଟେଲ୍ସ ଦେଖନ୍ତୁ ଜାଣିପାରିବେ। କେବେ ଆପଣଙ୍କର ରହିଛି ଦେଖନ୍ତୁ, କେମିତି ଆପଣଙ୍କର ଦେଖନ୍ତୁ ପ୍ଲାନିଂ କରିକି ଯିବେ ଆପଣ ହେବା ପାଇଁ ସେ ବିଷୟରେ ବି ଜାଣିପାରିବେ। ସେଥିରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏସବୁ ଡକୁମେଣ୍ଟ ନେଇକି ଆପଣ ଦେଖନ୍ତୁ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବାକୁ ପଡ଼ିବ। କେମିତି ଆବେଦନ କରିପାରିବେ, ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣି ନିଅନ୍ତୁ। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କ 3 ନମ୍ବର ଜବ୍ର ଅପଡେଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କ ଦେଖନ୍ତୁ ନ୍ୟୁ ନୋଟିସ୍ ଆପଣଙ୍କର ରିଲିଜ୍ ହେଇଛି। ଏଥିରେ ଆପଣଙ୍କର ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ଆପଣଙ୍କର ମିଶନ ଶକ୍ତି ବିଭାଗ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 1500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ପ୍ରତି ପଞ୍ଚାୟତରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଠି ଆପଣ ଦୁଇଟି ଆପଣଙ୍କର ଆଜିର ଡେଟ୍ରେ ଆପଣ ନୋଟିସ୍ଟା ଆପଣ ରିଲିଜ୍ ହେଇଛି। କେମିତି ଆବେଦନ କରିପାରିବେ, ନୋଟିସ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଜବ୍ ଲୋକେସନ୍ ରହିବ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇପାରିବେ। ଟୋଟାଲ୍ 1500 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ, ଯାହାକି ପ୍ରତି ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। 1500ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଏଥିରେ ଆପଣ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହିଛି। କ୍ୱାଲିଫିକେସନ୍ କ'ଣ ରହିବ? ଦଶମ, +2, +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ସହ ଆଉ କେଉଁ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ, ସେ ବିଷୟରେ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖିବେ। ଦରମା 15,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମଧ୍ୟ ଆପଣ ପାଇପାରିବେ। ଆପ୍ଲିକେସନ୍ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଜେନେରାଲ, OBC, SC, ST ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହିବ। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। 1/1 ଦେଖନ୍ତୁ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଦେଖନ୍ତୁ, ସିଲେକ୍ସନ୍ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଏବଂ କେତେ ଗୁଡ଼ିଏ ପୋଷ୍ଟ ରହିଛି, ଆପଣଙ୍କର ଏକ୍ଜାମ୍ ମଧ୍ୟ ରହୁଛି। Written exam, MCQ, multiple choice question ହିସାବରେ ସିଲେକ୍ସନ୍ ରହିବ। କେଉଁ ପୋଷ୍ଟ ପାଇଁ ରିଟିନ୍ ଏକ୍ଜାମ୍ ରହିଛି, କେଉଁ ପୋଷ୍ଟ ପାଇଁ ମାର୍କ ଅନୁସାରେ ସିଲେକ୍ସନ୍ ରହିବ, ଅଲ୍ ଡିଟେଲ୍ସ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଯାଇ ଦେଖନ୍ତୁ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ। ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଲାଗିବ। 10thର, +2ର, +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଅନଲାଇନ୍ରେ ଆବେଦନ କରିପାରିବେ, ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କ 4 ନମ୍ବର ଜବ୍ର ଅପଡେଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏତେ ଆପଣ ନିଯୁକ୍ତି ରହିଛି। ଏତେ ଆପଣଙ୍କର ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ ଏତେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି, ଯାହାକି ଏତେ ଆପଣଙ୍କର ଦେଖନ୍ତୁ ନିଜ ମୋବାଇଲରେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦରମା 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହିଛି, ପରମାନେଣ୍ଟ ଆପଣ ଚାକିରି ରହିବ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଠି ଆପଣଙ୍କର ଜବ୍ ଲୋକେସନ୍ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣ ପାଇପାରିବେ। ସବୁ ଜିଲ୍ଲା ପାଇଁ ଆପଣ ନିଯୁକ୍ତି ଆପଣଙ୍କ ନୋଟିସଟି ରିଲିଜ୍ ହେଇସାରିଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର 2100 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି? ତହସିଲ ୱାର୍କର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କର 500ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କ୍ଲର୍କ ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ 200 ପ୍ଲସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଲାଇବ୍ରେରିଆନ୍ ପାଇଁ ଏଥିରେ ଆପଣଙ୍କର ଦେଖନ୍ତୁ 150 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଷ୍ଟୋର କିପର ପାଇଁ ଏଥିରେ ଆପଣଙ୍କର 300 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 500 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏମିତି ଆପଣ ଟୋଟାଲ୍ 2100ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନୋଟିସ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ, କେଉଁ ସବୁ ଡିପାର୍ଟମେଣ୍ଟରେ ଆପଣ ନିଯୁକ୍ତି ରହିଛି, ଏହାର ମୁଖ୍ୟ କାମ କ'ଣ ରହିଛି, ଏହାର ଜବ୍ ପ୍ରୋଫାଇଲ୍, ଜବ୍ ରୋଲ୍ ବିଷୟରେ ମଧ୍ୟ ନୋଟିସ୍ ମାଧ୍ୟମରେ ଡିଟେଲ୍ସ କହିଦେଇଛି। ସ୍କିପ୍ ନ କରି ସେ ଯାଇ ଦେଖନ୍ତୁ। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି ଦଶମ, +2, +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଏଥିରେ ଆପଣ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀରେ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ତହସିଲ ୱାର୍କର ପଦବୀରେ ଦଶମ ପାସ୍ କରିଛନ୍ତି ଆବେଦନ କରିପାରିବେ। କ୍ଲର୍କ ପଦବୀରେ +2 ପାସ୍ ରହୁଛି। ଲାଇବ୍ରେରିଆନ୍ ପଦବୀରେ ମଧ୍ୟ 10th +2 pass କରିଛନ୍ତି ଆବେଦନ କରିପାରିବେ। ଷ୍ଟୋର କିପର ପଦବୀରେ 10th +2 pass ରହୁଛି। ଷ୍ଟେନୋଗ୍ରାଫର ପଦବୀରେ +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ।
ଏବଂ ନୋଟ୍ସ ମାଧ୍ୟମରେ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ। ଦରମା କେତେ ରହୁଛି? ଏଥିରେ ଆପଣଙ୍କ ତହସିଲ ୱାର୍କର ପଦବୀରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। କ୍ଲର୍କ ପଦବୀରେ 19,900ରୁ 63,200 ମାସକୁ ଦରମା ପାଇପାରିବେ ଏବଂ ଲାଇବ୍ରେରିଆନ୍ ପଦବୀରେ 19,900ରୁ 63,200 ମାସକୁ ଦରମା ପାଇପାରିବେ। ଷ୍ଟୋର କିପର ପଦବୀରେ 19,900ରୁ 63,200 ମାସକୁ ଦରମା ପାଇପାରିବେ। ଷ୍ଟେନୋଗ୍ରାଫର ପଦବୀରେ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଜେନେରାଲ OBC ମାନଙ୍କ ପାଇଁ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ ଏବଂ SC, ST ମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 38 ବର୍ଷ ରହିବ। 18 ବର୍ଷରୁ 38 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ରହିବ। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 42 ବର୍ଷ ଏଥିରେ ଆପଣଙ୍କର ରହିବ। 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ସିଲେକ୍ସନ୍ କେମିତି କରାଯିବ? ଏଠି ଆପଣ ରିଟିନ୍ ଏକ୍ଜାମ୍ ରହିଛି, MCQ, multiple choice question, objective type question ହିସାବରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ସେ ରିଟିନ୍ ଏକ୍ଜାମ୍ ଆପଣମାନେ କେମିତି କ୍ୱାଲିଫାଏ କରିପାରିବେ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ ଏବଂ ଦେଖନ୍ତୁ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ହେବ, କେବେ ରହିଛି ଆପଣଙ୍କର ଏକ୍ଜାମ୍, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଲା, କେତେ କଟ୍ ଅଫ୍ ଯାଇଥିଲା, ସିଲାବସ୍ ଡିଟେଲ୍ସ କ'ଣ ରହିଥିବା, ସବୁ କିଛି ଇନଫର୍ମେସନ୍ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ସେ ଦେଖିବେ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ପ୍ରଥମେ ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଜାଣିନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି। ଏବଂ ଦେଖନ୍ତୁ, ଏହା ହେଉଛି ଆପଣଙ୍କର 5 ନମ୍ବର ଜବ୍ର ଅପଡ଼େଟ୍। ଏହାର ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଏଠି ଆପଣଙ୍କର ଏଗ୍ରିକଲଚର ଅଫିସ୍ ତରଫରୁ ଏଠି ଆପଣଙ୍କର ଦେଖନ୍ତୁ ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜବ୍ ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ଯେଉଁ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣ ନିଯୁକ୍ତି ଆପଣଙ୍କର ମିଳିପାରିବ। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଦେଖନ୍ତୁ କେମିତି ଆପଣଙ୍କର ୱାର୍କ କରିବେ ସେ ବିଷୟରେ, କେଉଁ କେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ଅଛି, ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ନୋଟ୍ସଟି ଆପଣଙ୍କର ରିଲିଜ୍ ହେଇସାରିଛି। ଏଠି ଆପଣଙ୍କର ଦେଖନ୍ତୁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ, ହୁ can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ୟାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ୟାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ୟାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ଏହାର ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହୁଛି। ଏଥିରେ ଆପଣଙ୍କର ପରମାନେଣ୍ଟ ଆପଣଙ୍କ ଚାକିରି ରହିଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 7000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ସେ ବିଷୟରେ ବି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ପୋଷ୍ଟିଂ ପାଇପାରିବେ ନିଜ ନିଜ ପଞ୍ଚାୟତରେ ଏବଂ ଏହାର କାମ କ'ଣ ରହିବ, ଜବ୍ ପ୍ରୋଫାଇଲ୍, ଜବ୍ ରୋଲ୍ ବିଷୟରେ ବି ମଧ୍ୟ ନୋଟ୍ସ ମାଧ୍ୟମରେ ଜଣାଇବି। ଏବଂ data entry operator post vacancy ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ନିଜ ନିଜ ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ମଧ୍ୟ ଆପଣ ଦେଖନ୍ତୁ ଚାକିରି ମଧ୍ୟ ପାଇପାରିବେ। 7000 ପ୍ଲସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି ଏବଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ଆପଣଙ୍କର ଆସିଅଛି। କ୍ୱାଲିଫିକେସନ୍ କ'ଣ ରହିବ? The candidate must have passed 10th, +2, +3। ଯେଉଁମାନେ ବି 10th, +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ପଦବୀରେ 10th, +2 pass କରିଛନ୍ତି, ଆବେଦନ କରିପାରିବେ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ +3 ପାସ୍ ରହୁଛି। ଆକାଉଣ୍ଟାଣ୍ଟ ପଦବୀରେ 10th, +2 pass କରିଛନ୍ତି, ଆବେଦନ କରିପାରିବେ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପଦବୀରେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ସହିତ ଦେଖନ୍ତୁ ଆଉ ଅଦର କେଉଁ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ, ସେ ବିଷୟରେ ମଧ୍ୟ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ଡିଟେଲ୍ସ କହିଦେଇଛି, ସ୍କିପ୍ ନ କରି ଶେଷ ଯାଏ ଦେଖୁଥିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଜେନେରାଲ, OBC ମାନଙ୍କ ପାଇଁ ମଧ୍ୟ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବନି, ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 55 ବର୍ଷ ରହୁଛି। 18 ବର୍ଷରୁ 55 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଏହାକୁ ଆବେଦନ କରିପାରିବେ। 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏଥିରେ ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀରେ ଆପଣଙ୍କର 18ରୁ 50 ବର୍ଷ ରହୁଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ 21ରୁ 55 ବର୍ଷ ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ 21ରୁ 45 ବର୍ଷ ରହୁଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ଏଥିରେ ଆପଣଙ୍କର 21ରୁ ଆପଣଙ୍କର 42 ବର୍ଷ ମଧ୍ୟରେ ହେଉଛି, ଏହାକୁ ଆପଣ ଆବେଦନ କରିପାରିବେ। 1 ଜାନୁଆରୀ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର ଏବଂ ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଦରମା କେତେ ରହୁଛି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରେ 25,000 ପାଇପାରିବେ, ଆକାଉଣ୍ଟାଣ୍ଟ ପଦବୀରେ 10,000 ପାଇପାରିବେ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ 20,000 ଦରମା ରହୁଛି, ଡାଟା ଏଣ୍ଟ୍ରି ଅପରେଟର 13,300 ମାସକୁ ପାଇପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କ 234 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 373 ପୋଷ୍ଟ ଭ୍ୟାକେନ୍ସି ଅଛି। ବରଗଡ଼ରେ ଆପଣଙ୍କର 266, ଭଦ୍ରକରେ 266, ବଲାଙ୍ଗୀର 332, ବୌଦ୍ଧରେ 73 ପୋଷ୍ଟ, କଟକରେ 388, ଢେଙ୍କାନାଳରେ 221 ପୋଷ୍ଟ, ଦେଓଗଡ଼ରେ 74 ପୋଷ୍ଟ, ଗଜପତି 157 ପୋଷ୍ଟ, ଗଞ୍ଜାମରେ 526 ପୋଷ୍ଟ, ଜଗତସିଂହପୁରରେ 207 ପୋଷ୍ଟ, ଯାଜପୁରରେ 322 ପୋଷ୍ଟ, ଝାରସୁଗୁଡ଼ାରେ 84 ପୋଷ୍ଟ, କଳାହାଣ୍ଡିରେ 324 ପୋଷ୍ଟ, କନ୍ଧମାଳରେ 184 ପୋଷ୍ଟ, କେନ୍ଦ୍ରାପଡ଼ାରେ 259 ପୋଷ୍ଟ, କେଉଁଝରରେ 311 ପୋଷ୍ଟ ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହୁଛି ଏବଂ ଖୋର୍ଦ୍ଧାରେ 201 ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। କୋରାପୁଟ 255, ମାଲକାନଗିରି 119 ପୋଷ୍ଟ, ମୟୂରଭଞ୍ଜରେ 433 ପୋଷ୍ଟ, ନବରଙ୍ଗପୁରରେ 200 ପୋଷ୍ଟ, ନୟାଗଡ଼ 203 ପୋଷ୍ଟ, ନୂଆପଡ଼ା 137 ପୋଷ୍ଟ, ପୁରୀରେ 280 ପୋଷ୍ଟ, ରାୟଗଡ଼ାରେ 194, ସୁବର୍ଣ୍ଣପୁରରେ 116 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟରେ 297 ପୋଷ୍ଟ, ସମ୍ବଲପୁରରେ 148 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏମିତି ଆପଣ 23ଟି ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଜିଲ୍ଲା ସେଇ ଜିଲ୍ଲାରେ ଆପଣ ଦେଖନ୍ତୁ ଆବେଦନ ମଧ୍ୟ କରି।
ପାଞ୍ଚଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏବେ ଜାଣିଗଲେ। ଏବେ ଜାଣିବା ଯେ କେମିତି ଆବେଦନ କରିପାରିବେ। ତ ଦେଖନ୍ତୁ, ଆବେଦନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଥରେ ଆପଣ ଚେକ୍ କରିନେବେ, ଯାହାକି ଟେଲିଗ୍ରାମରେ ଆପଣ ସମସ୍ତ ଜବ୍ର ଆପ୍ଲାଏ ଲିଙ୍କ୍ ଏବଂ ଦେଖନ୍ତୁ ନୋଟ୍ସର ଲିଙ୍କ୍ ଦେଇଦେଇଛି। ଭିଡ଼ିଓଟି ଆପଣଙ୍କର ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଯେମାନଙ୍କର ଇଚ୍ଛା ଅଛି ଆବେଦନ କରିବା ପାଇଁ କିମ୍ବା ଦେଖନ୍ତୁ, ମୋ ଚ୍ୟାନେଲ୍ ମାଧ୍ୟମରେ ଅଲରେଡ଼ି ଆପଣଙ୍କର ଅପଡ଼େଟ୍ ଦେଇଦେଇଛି। ଯେଉଁମାନେ ବି ସବୁଦିନ ଦେଖନ୍ତୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିସାରିଥିବେ ଏବଂ ଅନଲାଇନ୍ରେ ମଧ୍ୟ ଆପଣମାନେ ଆବେଦନ ମଧ୍ୟ କେମିତି କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଦେଇଛି। ଏବଂ ଦେଖନ୍ତୁ, ଚାହିଁଲେ ଆପଣ ଟେଲିଗ୍ରାମରୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିକି ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ପାଞ୍ଚଟି ବଡ଼ ନିଯୁକ୍ତି ବିଷୟରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଗଲେ ଏବଂ ଦେଖନ୍ତୁ, ଯଦି ଡାଉଟ୍ ରହେ, ନିହାତି ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାଇଦେବେ। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।